ରାଜ୍ୟର ୪ଟି ସ୍ଥାନରେ ହେବ ସାଟେଲାଇଟ୍ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଢାଞ୍ଚାରେ ବ୍ରହ୍ମପୁର, ରାଉରକେଲା ଓ ଜୟପୁରରେ ଷ୍ଟାଡିୟମ କାମ ଜୋରସୋରରେ ଚାଲିଥିବା ବେଳେ କଟକରେ ଜାଗା ଚିହ୍ନଟ ହୋଇପାରିନାହିଁ। ଏହି ସାଟେଲାଇଟ୍ ଷ୍ଟାଡିୟମରେ ଅଭ୍ୟାସ ପାଇଁ ଖେଳାଳିଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ।
ସ୍ପୋର୍ଟସ କ୍ୟାପିଟାଲ ଓଡ଼ିଶାରେ ଏଣିକି ଖେଳାଳିଙ୍କୁ ମିଳିବ ଉନ୍ନତମାନର ସୁବିଧା। କଳିଙ୍ଗ ଷ୍ଟାଡିୟମ ଢାଞ୍ଚାରେ ରାଜ୍ୟରେ ନିର୍ମାଣ କରାଯାଉଛି ଆଉ ୪ଟି ସାଟେଲାଇଟ ଷ୍ଟାଡିୟମ। କଟକ, ବ୍ରହ୍ମପୁର, ରାଉରକେଲା ଓ ଜୟପୁରରେ ସାଟେଲାଇଟ ଷ୍ଟାଡିୟମ ହେବ। କଟକ ବ୍ୟତୀତ ଅନ୍ୟ ୩ଟି ସ୍ଥାନରେ କାମ ଜୋରସୋରରେ ଚାଲିଛି। କଟକ ପାଇଁ ଜାଗା ଚିହ୍ନଟ ହୋଇପାରିନି। କଳିଙ୍ଗ ଷ୍ଟାଡିୟମରେ ଯେମିତି ଜିମ୍ ଠାରୁ ଆରମ୍ଭ କରି shooting, swimming, athletics, hockey, football, basketball, volleyball ଭଳି ପ୍ରତ୍ୟେକ ଖେଳ ପାଇଁ ସ୍ୱତନ୍ତ୍ର କୋର୍ଟ ରହିଛି, ସାଟେଲାଇଟ ଷ୍ଟାଡିୟମ ଗୁଡ଼ିକରେ କ୍ରୀଡ଼ାବିତ୍ଙ୍କୁ ସେହିଭଳି ସୁବିଧା ମିଳିବ।
ଆମର ଆଗରୁ ଯେଉଁଟା ପ୍ରତିଶ୍ରୁତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ୪ଟି ସାଟେଲାଇଟ୍ ଷ୍ଟାଡିୟମ, ତାର କଟକରେ ଲ୍ୟାଣ୍ଡ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ, କିନ୍ତୁ ସମ୍ବଲପୁର, ବ୍ରହ୍ମପୁରରେ ଆମେ ବହୁତ ଜଲ୍ଦି ତାର କାମ ଆରମ୍ଭ କରି ସାରିବୁ ଏବଂ ଯେଉଁଟା ଜୟପୁରରେ ଥିଲା, ଜୟପୁରରେ ତାର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ବହୁତ ଜଲ୍ଦି ସେ ଷ୍ଟାଡିୟମ କାମ ଆରମ୍ଭ ଶେଷ ହେଇଯିବ। ଯେଉଁ ଯେଉଁ ଆମର ଖେଳାଳିମାନେ ଆଗରୁ ଥିଲେ, ହଷ୍ଟେଲ ପ୍ରାକ୍ଟିସ୍ କରୁଥିଲେ, ସ୍ପେସିଫିକାଲି ମୁଁ କହୁଛି ହକି କଥା, ତା ପାଇଁ ଆମେ ସୁବିଧା କରିଛୁ ଏବଂ ଫୁଟବଲ ପାଇଁ ମଧ୍ୟ ତାକୁ ସୁବିଧା କରିଛୁ।
ବିଭିନ୍ନ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଲାଗି କ୍ରୀଡ଼ାବିତ୍ ଅଭ୍ୟାସ ପାଇଁ ସବୁ ସୁବିଧା ସାଟେଲାଇଟ ଷ୍ଟାଡିୟମରେ ପାଇପାରିବେ। ତେଣୁ ଅଭ୍ୟାସ ପାଇଁ ଖେଳାଳିଙ୍କୁ ଆଉ କଳିଙ୍ଗ ଷ୍ଟାଡିୟମ ଆସିବାକୁ ପଡ଼ିବନି। ବ୍ରହ୍ମପୁର, ରାଉରକେଲା, ଜୟପୁର, କଟକରେ ବି ଖେଳାଳି ଅଭ୍ୟାସ କରିପାରିବେ। ତେବେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ହେଲେ ରାଜ୍ୟରେ ଏଣିକି ଏସିଆନ୍ ଆଥଲେଟିକ୍ସ ଭଳି ଅନେକ ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିଅନସିପ୍ ଆୟୋଜିତ ହୋଇପାରିବ ବୋଲି ମତ ରଖିଛନ୍ତି ଆଥଲେଟ୍।
ଆଉ ବହୁତ ଖୁସି ଲାଗୁଛି କି ସାଟେଲାଇଟ୍ ଷ୍ଟାଡିୟମ କ୍ରିଏଟ୍ ହେଉଛି ଆମର ଜୟପୁର, ବାଲେଶ୍ୱର, କଟକ ଆଉ ରାଉରକେଲାରେ, ଆଉ ଯେଉଁଟାକି ବହୁତ ମାନେ ହେଲ୍ପ କରିବ ଯେଉଁମାନେ ଆସୁଛନ୍ତି ଆମର ଭିଲେଜ୍ ଏରିଆରୁ, ଯେଉଁ ଆଥଲେଟ୍ସ ମାନେ ଆସୁଛନ୍ତି, ତ ସେଇଠି ବି ସେ ଫାସିଲିଟିଜ୍ ମିଳିଲେ ସେମାନେ ଆହୁରି ମାନେ ଉତ୍ସାହିତ ହେବେ ଖେଳିବା ପାଇଁ ଆଉ ସେମାନେ ବହୁତ ଅପରଚ୍ୟୁନିଟି ପାଇବେ।
ନିଶ୍ଚୟ ମୁଁ ପ୍ରଥମେ ଆମର thanks ଦେବି ଆମର ସେ ଯେଉଁ ନବୀନ ପଟ୍ଟନାୟକ ସାଙ୍ଗେ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କୁ, ଯେ ସ୍ପୋର୍ଟସକୁ ଡେ ବାଇ ଡେ ଏତେ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଉଛି, ଏତେ ମାନେ ଭଲ ମାନେ ଯେଉଁଟା ଫେସିଲିଟି ମିଳୁଛି, ପିଲାଙ୍କୁ ପାଇପାରିବେ। ଆଉ ପ୍ରଥମେ ତ ଆମର ସ୍ପୋର୍ଟସ କ୍ୟାପିଟାଲ ହବ୍ ଥିଲା, ଏବେ ଯେଉଁଟାକି ସାଟେଲାଇଟ୍ ଆପଣ କହୁଛନ୍ତି 4ଟା ଷ୍ଟାଡ଼ିୟମ୍ ହେବ, ଏଇଟା ହେଲେ ପିଲାଙ୍କୁ ବହୁତ ଫାଇଦା ଦେବ। ଆଉ ନିଶ୍ଚିତ ଭାବୁଛି ଆଗାମୀ 24 ହଉ କି ଆମର ଯେଉଁ ଅଲିମ୍ପିକ୍ ହଉ କି ଏସିଆନ୍ ବଡ଼ ମେଜର ଗେମ୍ ତୟାରୀ ହେଇପାରିବେ। ଆଉ ନିଶ୍ଚିତ ମୁଁ ଆଶା କରୁଛି ପିଲାମାନେ ଭଲ ବେଟର୍ ପରଫର୍ମାନ୍ସ ଦେଇପାରିବେ।
2024 ଓ 2028 ଅଲିମ୍ପିକ୍ ସହ ବଡ଼ ବଡ଼ ଚାମ୍ପିଅନସିପ୍ରେ ରାଜ୍ୟର ଖେଳାଳି ଯେମିତି ମେଡାଲ ଆଣିପାରିବେ, ସେଥିପାଇଁ କ୍ରୀଡ଼ା ଭିତ୍ତିଭୂମି ଉପରେ ଜୋର ଦେଉଛନ୍ତି ରାଜ୍ୟ ସରକାର। ଏ ଦିଗରେ ସାଟେଲାଇଟ ଷ୍ଟାଡିୟମ ଖେଳ ଓ ଖେଳାଳିଙ୍କୁ ବେଶ୍ ସହାୟକ ହେବ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।